ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଚୋରା ପଥର ମାଫିଆଙ୍କ ରାଜୁତି। ମାନୁନାହାନ୍ତି ସ୍ଥାନୀୟ ପ୍ରଶାସନର ନିୟମ ଓ କଟକଣା। ଦିନକୁ ଦିନ ସକ୍ରିୟ ହୋଇ ଉଠୁଛନ୍ତି ପଥର ମାଫିଆ। ଟ୍ରାକ୍ଟର ଓ ଟ୍ରକ୍ ଲଗାଇ ଦିନରାତି କରୁଛନ୍ତି ପଥର ଚୋରାଚାଲାଣ। ମାଫିଆମାନେ ପଥର ଉତ୍ତୋଳନ ପାଇଁ ପାହାଡ଼ ନିକଟ ଗାଁଗୁଡ଼ିକରେ ଗରିବ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଓ ଭୟ ଦେଖାଇ କାମରେ ନିୟୋଜିତ କରୁଥିବା ଅଭିଯୋଗ ହୋଇଛି। କାଠଗୋଛି ପଥର ଖାଦାନ ଲିଜ୍ ଦିଆଯାଇଛି, ହେଲେ ନୀଳଗିରି ସଂରକ୍ଷିତ ଜଙ୍ଗଲ ଓ ଗ୍ରାମ୍ୟ ଜଙ୍ଗଲରୁ ଲୁଟ୍ କରୁଛନ୍ତି ପଥର ମାଫିଆ। ବେଗୁନିଆ, ଜାମୁଡିହା, ବାଘମରା ଏବଂ କୁଲଡିଆ ଅଭୟାରଣ୍ୟର ଆମ୍ବଝର, ପିଠାହତା, ରାଇକେଳିଆ ଆଦି ଅନେକ ସ୍ଥାନରେ ଛୋଟ ବଡ଼ ପଥର ଖାଦାନ ଚାଲିଛି। ରାତି 10ଟା ପରେ ମାଫିଆମାନେ ସକ୍ରିୟ ହୋଇ ଉଠୁଥିବା ଅଭିଯୋଗ ହୋଇଛି।
ଖାଦାନ ଯଦି ବା ସରକାରୀ ସ୍ତରରେ ସବୁ ବନ୍ଦ କରିଦିଆଯାଇଛି, କିନ୍ତୁ ପ୍ରକୃତ ପକ୍ଷେ ଖାଦାନ ଚାଲିଛି, ବ୍ଲାଷ୍ଟିଂ ହେଉଛି, ପଥର ସବୁ ଗାଡ଼ିରେ ବୁହା ହେଉଛି ଏବଂ ବିଭିନ୍ନ ଖାଦାନକୁ ଯାଉଛି। ଏସବୁ ପ୍ରଶାସନିକ ଅଧିକାରୀଙ୍କ ଜ୍ଞାତସାରରେ ହେଉଛି କହିଲେ ଚଳେ।
ବିନା ପରମିଟ୍ରେ ବହୁ ଗାଡ଼ିରେ ପଥର ଯାଉଛି, ବାଲି ଯାଉଛି, ବିଭିନ୍ନ ସମୟରେ ହେଉଛି, ଧରପଗଡ଼ ବି ହେଉଛି। ଯଦି ବେଆଇନ ଭାବେ ହେଉଛି, ସେଗୁଡ଼ାକ ରୋକାଯିବା ଦରକାର। କାହିଁକିନା ବେଆଇନ ଭାବରେ ହେଲେ ସରକାରଙ୍କର ରାଜସ୍ୱ ହାନି ହେବା ସହିତ ଆମ ନୀଳଗିରିର ଯେଉଁ ଉନ୍ନତିର ସେଟା ବାଧା ସୃଷ୍ଟି କରୁଛି।
ଖାଲି ନୀଳଗିରି ସଂରକ୍ଷିତ ଜଙ୍ଗଲ ଓ ଗ୍ରାମ୍ୟ ଜଙ୍ଗଲ ନୁହେଁ, କୁଲଡିଆ ଅଭୟାରଣ୍ୟ ଭିତରେ ବି ମାଫିଆ ଲୁଟୁଛନ୍ତି ପଥର। ହେଲେ ସ୍ଥାନୀୟ ବନ ବିଭାଗ କେମିତି ଜାଣିପାରୁନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଏବେ ଅସନ୍ତୋଷ ଦେଖାଦେଇଛି। ସେପଟେ ନୂଆ ପ୍ଲାନ୍ ଏବଂ ନୂଆ ରୁଟ୍ କରାଯାଇ ପଥର ମାଫିଆଙ୍କୁ କାବୁ କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଜିଲ୍ଲାପାଳ।
ଇମିଡିଏଟ୍ ଆକୁ ସାଙ୍ଗେ ସାଙ୍ଗେ ଚଢ଼ଉ କରିକିରି, ଫାଇନ କରିକିରି ଏସବୁ ଆକ୍ସନ ନେବା କଥା। ମାଫିଆ ମାନେ ଯୋଉଟା କହୁଛନ୍ତି ଚୋରି କରୁଛନ୍ତି, ସେଇଟା ସମସ୍ୟା ହଉଛି। ତେଣୁ ପ୍ରଶାସନ ଏ ଉପରେ ନିଶ୍ଚିତ ରୂପରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଏହାକୁ ବନ୍ଦ କରିବା ପାଇଁ ଇମିଡିଏଟ କିଛି ଜାଗାରେ ଯୋଉଟା ଆସିପାରୁଛି ନର୍ମସ ଆଣ୍ଡ କଣ୍ଡିସନରେ, ତାକୁ ଅକ୍ସନ କରିଦଉ, ଯାହାଫଳରେ କି ଯିଏ ଅକ୍ସନ ଧରିବ ସିଏ ତାର ସୁରକ୍ଷା ଦବ।
ମାଫିଆ ମାନେ ଏଇ ଯେଉଁ ବନ ବିଭାଗ ବା ତହସିଲଦାର ଏମାନଙ୍କ ସହିତ ତାଙ୍କର ଭିତିରିଆ ରିଲେସନ୍ ରହୁଛି, ଯାହାକି ଏମାନେ ଜଙ୍ଗଲ ଭିତରେ ପଥର ବେପାର କରିବା ପାଇଁ ୟାଙ୍କର ପୁରା ବିନ୍ଦାସରେ କରୁଛନ୍ତି, ଯାହାକି ପ୍ରଶାସନ ତାଙ୍କ ସହିତ ଆଟାଚ୍ ରହୁଛି।
ପଥର ଟିକେ ଇସ୍ୟୁ ଇଏ ହେଉଛି କି ଯେତେବେଳେ ବି ଏନଫୋର୍ସମେଣ୍ଟ ପାଇଁ ଯାଉଛନ୍ତି, ତ ସେତେବେଳେ ଯେହେତୁ ସେ ୱାଇଲ୍ଡ ଭିତରେ ରହୁଛି ସବୁ, ତ ସେତେବେଳେ ପହଞ୍ଚିବା, ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିବା ପୂର୍ବରୁ ହିଁ ଲୋକ ପଳେଇ ଯାଉଛନ୍ତି। ତ ଆମେ ଟିକେ ଅନ୍ୟ ରୁଟ୍ ଏବେ ଆଇଡେଣ୍ଟିଫାଇ କରୁଛୁ। ଆମେ ଏମିତି ଅନ୍ୟ ନ୍ୟୁ ରୁଟ୍ ନେବୁ କି ଯେହେତୁ ଏ ଇନଫର୍ମେସନ୍ ଯେଉଁ ଅଛି ସେଟା ଲିକ୍ ହେବନି ଆଉ ତାଙ୍କୁ ଧରା ପଡ଼ିବ।
ପଥର ଚୋରାଚାଲାଣ ଏବଂ ସଂରକ୍ଷିତ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।